ବାହାଘର ପରେ ପ୍ରଥମେ ତ ଗୃହ ପ୍ରବେଶ। ଏଇଠି ଗୋଟେ ବନ୍ଦାପନା ଯଦି ନ କରିବା, ଆମ ଦାମ୍ପତ୍ୟ ଜୀବନ ସୁଫଳ ହବ କେମିତି? ଯମୁନା, ଏ ଯମୁନା!
କାହିଁକି ଡାକୁଛୁ? ଆଦିତ୍ୟ, ତୋ ବେକରେ ଫୁଲମାଳ, ଏ ଝିଅଟା କିଏ?
ଝିଅ ନୁହେଁ, ସିଏ ମୋ ସ୍ତ୍ରୀ।
ମୁଣ୍ଡ ଠିକ ଅଛି ତ? ଆଁ?
ମୁଁ କିଛି ବୁଝିପାରୁନି।
କାରଣ ଅଛି, କାରଣ ସେ ବିବାହ କରିଛି, ତାର ଗୋଟେ ସ୍ତ୍ରୀ ଅଛି।
So what? ଏଇଟା ତ କିଛି ନୂଆ କଥା ନୁହେଁ। ଆଜିକାଲି ଦୁନିଆରେ ଲୋକମାନେ ନିଜ ଆବଶ୍ୟକତା ପାଇଁ 10 12ଟା ବିବାହ, ଆଉ ଆଦିତ୍ୟଙ୍କ ପାଇଁ ତ ଏଇଟା ମାତ୍ର ଦ୍ୱିତୀୟ ବିବାହ।
ହଁ, ତମେ ଚୁପ୍ କର। ମୁଁ ତୁମ ଠାରୁ ବିବାହର ଜ୍ଞାନ ବୁଝିବାକୁ ଆସିନି।
ତାହେଲେ ଯୁକ୍ତି କାହିଁ କରୁଛ? ଥରେ କହିଲି ସିଏ ମୋ ସ୍ତ୍ରୀ, ବାସ୍।
ଏମିତି କହିବାକୁ ତତେ ଟିକେ ଲଜ୍ଜା ଲାଗୁନି ରେ? ଘରେ ଲକ୍ଷ୍ମୀ ପ୍ରତିମା ଭଳି ସ୍ତ୍ରୀ ଥାଉ ଥାଉ କୁଆଡୁ ଗୋଟେ ରାସ୍ତା କଡ଼ରୁ ଉଠେଇ ଆଣି କହୁଛି କଣ ନା ମୋ ସ୍ତ୍ରୀ।
ଭଦ୍ରାମିରେ କଥାବାର୍ତ୍ତା କର, ତା ନହେଲେ ମତେ ବି ଅଭଦ୍ରାମି କରି ଆସେ।
ମୁଁ ଯାହା କଥା ହଉଛି ମୋ ପୁଅ ସହିତ କଥା ହଉଛି, ତୁମ ସହିତ ନୁହେଁ।
କଣ କଥା ହବ କୁହ।
ମୁଁ ଏ ବାହାଘରକୁ କେବେ ସ୍ୱୀକାର କରିପାରିବିନି।
ତମର ସ୍ୱୀକାର କରିବା ନ କରିବା ମୋର ଯାଏ ଆସ ନାହିଁ।
ତାହେଲେ ପ୍ରଥମେ ଭାଉଜଙ୍କ ତଣ୍ଟି ଚିପି ମାରିଦେବା ଉଚିତ।
ଆରେ ମୁଁ କାଇଁ ମାରିବି? ତାର ଯଦି ମରିବା କଥା, ସିଏ ଯାଇ ତା ଘରେ। ଚିତ୍କାର କରନି। ଚିତ୍କାର କରି ପିତୃତ୍ୱ ଜାହିର କରିବାକୁ ଜମା ମୁଁ ଆଦୌ ପସନ୍ଦ କରେ।
ତମେ ସେଠି ଚୁପଚାପ ଠିଆ ହେଇଛ, ଅଥଚ ଏଠି ତମ ସଂସାର ଭାଙ୍ଗିବାକୁ ବସିଲାଣି। ତମେ କଣ କିଛି ବୁଝିପାରୁନା ନା କିଛି କହିପାରୁନା?
ବିଦ୍ରୋହ କଲେ କିଛି ଲାଭ ହବନି। ମୁଁ ତାକୁ ଡିଭୋର୍ସ ଦେବି।
କହିଲୁ, ତୁ ମୋ ବୋଉକୁ ଡିଭୋର୍ସ ଦବୁ?
ଆଉ ତମେ କଣ କହୁଛ? ଆଉ ବୋଲି ଗୋଟେ ଗାଉଁଲି ମଫସଲ ଝିଅକୁ ମୁଁ ସାରା ଜୀବନ ବେକରେ ଟୁଙ୍ଗି ରହିଲି, ଏ କହୁଛ ନା?
ହଁ, ନା, ଦେଖ, ମୁଁ କଣ କହୁଥିଲି କି ମୋର ସଉତୁଣୀ ରହିଲେ କିଛି ବି ଅବଜେକ୍ସନ ନାହିଁ।
ତତେ କିଏ କହୁଛି ଆମ ଘର କଥାରେ ମୁଣ୍ଡ ପୁରେଇବା?
ଅମୂଲ୍ୟ, ମୋ ସ୍ତ୍ରୀ କି ଅଭଦ୍ରାମି କରି କଥାବାର୍ତ୍ତା କଲେ ମୁଁ ଭୁଲିଯିବି ତୁ ମୋ ସାନ ଭାଇ ବୋଲି।
ହଁ, ତମେ ତ ନିଜେ ନିଜକୁ ଭୁଲି ଯାଇଛ, ଆଉ ଅନ୍ୟମାନଙ୍କୁ ମନେ ରଖିଛ ବୋଲି କହିଲେ କେହି ବି ବିଶ୍ୱାସ କରିବେନି।
ଆଦିତ୍ୟ, ଏସବୁ କି ଫାର୍ସ ଚାଲିଛି?
ତୋ ଭଳି ଥାର୍ଡ ଗ୍ରେଡ ନାରୀର ପାଦ ଯୋଉ ଘରେ ପଡ଼ିବ, ସେ ଘରେ ଏମିତି ଫାର୍ସ ଲାଗିବାଟା ତ
ବାରମ୍ବାର ଅପମାନ ଦେଲା ଭଳି ଶବ୍ଦ ବନ୍ଦ କରୁଛନ୍ତି। ଆପଣଙ୍କର ବି ମନେ ରଖିବା ଉଚିତ, ମୋର ବି କିଛି ଇଜ୍ଜତ ଅଛି।
ପୁଣି ତୋ ପାଖରେ ତ ତୋ ଭଳି ଗୋଟେ ଝିଅ ଯିଏ ଗୋଟେ ବିବାହିତ ପୁରୁଷକୁ ଫସାଇ ତାକୁ ବାହା ହେଇ ତା ସଂସାରକୁ ଭାଙ୍ଗିବାକୁ ଆଗେଇ ଆସେ, ତାର ପୁଣି ଇଜ୍ଜତ? ଆରେ ଇଜ୍ଜତ ତ ଦୂର କଥା, ତା ଚରିତ୍ର ମଧ୍ୟ କଳୁଷିତ ଥିବ।
ଖାକି ପୋଷାକ ପିନ୍ଧି ଦେଇଛ ବୋଲି ଭାବନି ତମ ମନ ଭିତରକୁ ଯାହା ଆସିବ ତମେ ସେଇଆ କରିଯିବ।
ଖାଲି କହୁଛି, ଏ ପର୍ଯ୍ୟନ୍ତ ଏ ପୋଷାକର କଣାମତି ଦେଖେଇନି। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ମୁଁ ଦେଖେଇ ଦେବି। ଭାଉଜ, ତମକୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ। ଭାଉଜ, ମୁଁ ପରା ତମକୁ ଥାନାକୁ ଯିବା କଥା କହୁଛି, ତମେ କଣ କିଛି ବୁଝିପାରୁନ?
ସବୁ ବୁଝୁଛି, ଆଉ ସବୁ ବୁଝି ସାରିଲା ପରେ ଏଠି ଯାହା ସବୁ ଘଟୁଛି ସେସବୁକୁ ମୁଁ ନିଜ ଆଖିରେ ଦେଖୁଛି। ଆଉ ଥାନାକୁ ଯାଇ କଣ କରିବି? ଏ ଅମୂଲ୍ୟ, ମୁଁ ଯେତେବେଳେ ବେଦୀରେ ବସି ବାହା ହେଲି, ଗୋଟେ ପରପୁରୁଷକୁ ମୁଁ ମୋ ହୃଦୟରେ ଜାଗା ଦେଲି, ତାକୁ ହାତ ଧରି ମୁଁ ତାଙ୍କ ଘରକୁ ଗଲି। ଭାବିଥିଲି ତାଙ୍କୁ ନେଇ ମୁଁ ସୁଖରେ ସଂସାର କରିବି।
କିନ୍ତୁ ତମ ସ୍ୱାମୀ ତମ ସହିତ ବିଶ୍ୱାସଘାତ କରିଛନ୍ତି, ଆଉ ତମେ ଚୁପ୍ ରହୁଛ କାହିଁକି?
ଏ ଅମୂଲ୍ୟ, ଜଳିଯିବା ଘରୁ ଯଦି ବଞ୍ଚିଯାଏ ତାହେଲେ ଦେହରେ ତ ପୋଡ଼ା ଦାଗ ନିଶ୍ଚୟ ରହିବ। ଆଉ ଯେତେ ଚେଷ୍ଟା କଲେ ବି ସେ ପୂର୍ବ ଶରୀର କେବେ ଫେରି ଆସିବନି।
କିନ୍ତୁ ଭାଉଜ,
ମୁଁ ସ୍ତ୍ରୀ ହେଇ ମୋ ସ୍ୱାମୀ ପ୍ରତି ଯୋଉ କର୍ତ୍ତବ୍ୟ କରିବା କଥା, ମୁଁ ତ ସେ କର୍ତ୍ତବ୍ୟ କରିନି। ଆଉ ଆଜିର ସମ୍ପର୍କରେ ଯୋଉ ଫାଟ ସୃଷ୍ଟି ହେଇଛି, ଏ ପବିତ୍ର ବନ୍ଧନରେ ଯୋଉ ଦାଗ ଲାଗି ଯାଇଛି, ତମେ ଯେତେ ଚେଷ୍ଟା କଲେ ବି ସେ ଫାଟ ଆଉ ଯୋଡ଼ି ହବନି କି ସେ ଦାଗ ବି ଲିଭିବନି।
ଭାଉଜ,
ତମ ଆଇନ ମତେ ହୁଏତ କିଛି ସାନ୍ତ୍ୱନା ବା ପ୍ରତ୍ୟାଶା ଦେଇପାରେ, ହେଲେ
ଶୁଣିଲୁ ରେ ମୂର୍ଖ, ତୋ ସ୍ତ୍ରୀ କଣ କହିଦେଲା ଶୁଣିଲୁ? ଆରେ ଆକୁ ହିଁ କହନ୍ତି ଭାରତୀୟ ନାରୀ, ଯୋଉଥିପାଇଁ ଯୁଗେ ଯୁଗେ ଭାରତୀୟ ନାରୀ ପୂଜା ପାଇ ଆସୁଛନ୍ତି। ଆଉ କୁଆଡୁ ଗୋଟେ ବାରବୁଲି ଛତରକି ନେଇ ଆଣି କହିଲା ମୋ ସ୍ତ୍ରୀ।
ବାପା, ବହୁତ କହିଗଲ, ମୁଁ ବି ବହୁତ ଶୁଣି। ଆଉ ମୋ ପତ୍ନୀକି ଅସମ୍ମାନ କର କଥା କହିଲେ ମୁଁ ଭୁଲିଯିବି ତମେ ବାବା ବୋଲି। ଏ ଘରେ ଏମିତି ପରିସ୍ଥିତି ସୃଷ୍ଟି କରିବି, କେବେ ବି ତମେ ଚିନ୍ତା କରିନଥିବ।
ଆଉ ତମେ ବି ଶୁଣି ରଖ, ମୋ ଭାଉଜଙ୍କ ପ୍ରତି ଟିକେ ବି ଅବିଚାର ହେଲେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ଯୋଉଟା ତମେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବ।
କଣ କରିବୁ? ତୋ ଭାଉଜକୁ ବାହାରି ପଡ଼ିବୁ?
ଭାଇ,
ହଁ, ତମ ଭାଇ ଠିକ କହୁଛନ୍ତି। ତା ଦୁଃଖ ମୋଚନ ହେଇଯିବ, ସେ ସ୍ୱାମୀ ପାଇଯିବ, ଆଉ ତମେ ବି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଯିବ।
ଚୁପ୍ କର।
କାଇଁ, ତୋ ଭାଉଜ କିଛି ଭୁଲ କଥା କହିଲାନି ତ? ତୋ ଯଦି ତା ପ୍ରତି ଏତେ ଦରଦ, ତା ଦୁଃଖ ତୁ ସହି ପାରୁନୁ, ତା ଆଖିରୁ ଲୁହ ବୋହିଲେ ତୁ ପୋଛିବାକୁ ଭାରି ବ୍ୟସ୍ତ, ତାହେଲେ ମୁଁ ତାକୁ ଡିଭୋର୍ସ କରିଦଉଛି, ତୁ ତାକୁ ବାହା ହେଇଯା। ତୋ ନାଲି ଆଖି ଗରମ ଦେଖେଇବୁ ତ ଥାନାରେ, ଏଠି ନୁହଁ।
ଏଇଟା ବି ମୋ ଘର।
ଏ ଘରର ବଡ ପୁଅ ମୁଁ।
ନା, ତୋ ପୁଅ ନୁହେଁ।
ଖାଲି ମୁହଁରେ ସ୍ୱୀକାର କରିଦେଲେ କଣ ହବ? ଏ ସମାଜ ତାକୁ ମାନିବା ଦରକାର ନା।
ହଁ, ପୁଅ ବୋଲି ମୁଁ ତତେ ସ୍ୱୀକାର କରିବି। ଯଦି ଏବେ ଏଇ ମୁହୂର୍ତ୍ତରେ ବାରବୁଲି ଛତରକି ନେଇ ରାସ୍ତା କଡ଼ରେ ଛାଡ଼ି, ତାହେଲେ ତତେ ପୁଅ ବୋଲି ତ ଅସ୍ୱୀକାର କରିବି, ତୋର ସମସ୍ତ ସମ୍ପତ୍ତିକୁ ତତେ ବେଦଖଲ କରିବି।
ତାହେଲେ ଅପେକ୍ଷା କର, ଏ ଆଦିତ୍ୟ ପଟ୍ଟନାୟକ ତା ହକ୍ ପାଇବା ପାଇଁ ତମକୁ ଯଥାଶୀଘ୍ର କୋର୍ଟର କାଠଗଡ଼ା ଭିତରକୁ ଟାଣି ନେଇଯିବ।
ରୁହନ୍ତୁ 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 ରୁହନ୍ତୁ। ଆପଣମାନେ ଏମିତି ପାଟିତୁଣ୍ଡ କରୁଛନ୍ତି। ଆଉ ମଉସା ପାରିଲେନି, କହିଲେ ତୁ ଯା ନିମନ୍ତ୍ରଣ କରିଦେଇ ଆସିବୁ।
ନିମନ୍ତ୍ରଣ କଣ ପାଇଁ?
ଗଙ୍ଗା ସହିତ କାଲି ମୋ ମନ୍ଦିରରେ ବାହାଘର ହେଇଯାଇଛି।
ଜଣା ନାହିଁ ଶୁଣା ନାହିଁ, ବାହାଘର ହେଇଗଲା,
ସେଥିପାଇଁ ମାମୁଁ କ୍ଷମା ମାଗି ଦେଇଛନ୍ତି। ହଁ, ସେ କଥା ଆପଣ ପରେ ଜାଣିବେ।
ପୁଣି ନିମନ୍ତ୍ରଣ କଣ ପାଇଁ?
କି କଥା କହୁଛନ୍ତି ଆଜ୍ଞା? ବାହାଘର ସିନା ସରିଯାଇଛି, ହେଲେ ଚତୁର୍ଥୀ ଭୋଜି ଯାଇନି। ଆଉ ମୁଁ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି ମଉସା। ଆଉ ମଉସା, ଯମୁନା ଟିକେ ମୋ ସାଥିରେ ଯିବ। କଥା କଣ କି, ଯେତେ ଯାହା ହେଲେ ବି ଗଙ୍ଗାର ବଡ ଭଉଣୀ ଯମୁନା ନା, ଆଉ ଯଦି ଯମୁନା ନ ଯାଏ ଗଙ୍ଗାର ମନ ଦୁଃଖ ହବନି?
ଆଚ୍ଛା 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 ଆଚ୍ଛା, ଏ ବାନରଟା ତାହେଲେ ଏ ଘରର ଅଷ୍ଟମୀ ବନ୍ଧୁ।
ଭୁଲ କହିଲ, ଭୁଲ କହିଲ। ମୁଁ ଖାଲି ବାନର ନୁହେଁ, ମୁଁ ଅଟୋ ଡ୍ରାଇଭର ମଧ୍ୟ। ତା ଛଡ଼ା ତମେ କିଏ? ହଉ, ଏମିତି କଣ ମଥାରେ ନାଲି ସିନ୍ଦୁର ପୁଳେଇ ପକେଇଛ, ବେକରେ ଗୋଟେ ବଡ ମାଳଟେ ପକେଇଛ? ହଉ ଓ ମ୍ୟାଡାମ, କୋଉ ମନ୍ଦିରକୁ ବଳି ପଡିବାକୁ ଯିବ କି? ଆଉ
ତୋର ଏତେ ସାହସ, କିଏ ମୋ ପତ୍ନୀକି କହିବ ବେକରେ ମାଳ ପକେଇ ବଳି ପଡ଼ିବାକୁ ଯିବ? ତୋର ଏତେ ସାହସ!
କାଇଁ, ତମ ସ୍ତ୍ରୀ ଯେତେବେଳେ ତାକୁ କହିଲା ବାନର, ତମ ସ୍ତ୍ରୀ ତ ତମେ କିଛି କହିଲ?
ଏ କୋଉ ଭୁଲ କଥାଟା କହିଲେ? ଏଟା ବାନର ନୁହେଁ, ଏଟା ଏକ ମଣିଷ। ଏଟା ଏ ଘରେ ପାଦ ପକେଇବାକୁ ତାର ଯୋଗ୍ୟତା ଅଛି? ଏଇ ବାହାର ବାହାର ବାହାର, ନହେଲେ ଗୋଇଠା ମାରି ମାରି ତତେ ବାହାର କରିଦେବି। ବାହାର।
ଭାଇ,
ରୁହନ୍ତୁ ରୁହନ୍ତୁ ଅମୂଲ୍ୟ ବାବୁ, ତମେ ଟିକେ ଚୁପ୍ ରୁହ ଅମୂଲ୍ୟ ବାବୁ। ଆଚ୍ଛା, ସିଏ ମତେ ବାନର କହିଲେ। ହଁ, ଏ କଥାଟା ଚଳିବ। ଚାପୁଡ଼ା ଖାଇଲି, ହଁ, ଭଳାନିଆ ହିସାବ ଚଳିଯିବ ଆଉ କଣ। ଏ ଘରକୁ ଆସିବାର ମୋର ଯୋଗ୍ୟତା ନାହିଁ, ସେ କଥା ବି ମୁଁ ମାନୁଛି। ହେଲେ ଗୋଟେ କଥା ବୁଝିପାରିଲିନି ଆଦିତ୍ୟ ବାବୁ, ମୋ ଭଉଣୀ ତ ତମ ପତ୍ନୀ, ଇଏ ତମର ବିବାହିତା ପତ୍ନୀ ହେଲେ କେମିତି? ଓ ଆଦିତ୍ୟ ବାବୁ,
ଚୁପ୍ କର। ତାର ଏତେ ସାହସ, କିଏ ମତେ ପ୍ରଶ୍ନ କରିବ, ମୋ ବିବାହିତ ପତ୍ନୀକୁ ଅସମ୍ମାନିତ କରିବ? ଆବେ ବାହାର। ବନ୍ଧୁ ଚର୍ଚ୍ଚା କରିବାର ଅଛି ତ ତାକୁ ବାହାର ନେଇ ଚର୍ଚ୍ଚା କର, ହେଲେ ମୋ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ତାକୁ ଏମିତି ମାରିବି, ମାରି ମାରି ସିଧା ବାହାର କରିଦେବି। ବାହାର ବାହାର, ନହେଲେ ଗୋଇଠା ମାରି। ଆବେ ବାହାର, ଆବେ।
ଚାଲ।
ଆରେ ମା, ଏ ସବୁ କଣ?
ବାପା, ନୂଆ ବୋହୂଟିଏ ଘରକୁ ଆସିଲେ ହୁଳହୁଳି ପକେଇ ସଧବା ସ୍ତ୍ରୀ ଲୋକମାନେ ତାଙ୍କୁ ବନ୍ଦାପନା କରି ଘରକୁ ନିଅନ୍ତି। ଏଇଟା ତ ହଉଛି ଆମ ପରମ୍ପରା।
କିନ୍ତୁ ଭାଉଜ,
ଅମୂଲ୍ୟ,
ଯମୁନା,
ହଁ, ତା ଛଡ଼ା ଏ ଘରେ ତ ମତେ ଛାଡ଼ିଦେଲେ ଆଉ କେହି ସ୍ତ୍ରୀ ଲୋକ ନାହାନ୍ତି। ଏ ଅମୂଲ୍ୟ, ତମେ ଏଟାକୁ ମୋର ସୌଭାଗ୍ୟ ବୋଲି ଭାବ ବା ଆଉ କିଛି ଭାବ, ହେଲେ ମୋ ସ୍ୱାମୀ ଆଉ ତାଙ୍କ ପତ୍ନୀକୁ ବନ୍ଦାପନା କରିବା ଦାୟିତ୍ୱ ହଉଛି ମୋର।
ଏଇ
ତାମାନେ ତମେ କଣ ସେମାନଙ୍କୁ ବନ୍ଦାପନା କରିବ?
ଚୁପ୍ ହେଇଯା ବଡ଼ ଭାଇ, ତୁ ହଉଛୁ ଏ ଘରର ବାହାର ଲୋକ। ପାଟି ଖୋଲିଲୁ ବୋଲି ହାତରେ ମାଡ଼ ଖାଇଲୁ, ଏଥିରେ କଣ ତୋ ମନ ଶାନ୍ତି ହେଲାନି ଯେ ଆଉ କଣ ଗୋଡ଼ରେ ମାଡ଼ ଖାଇଲେ ତୋ ମନ ଶାନ୍ତି ହବ?
ନା ନା, ମୁଁ କେବେ ବାହାଘରକୁ ସ୍ୱୀକାର କରିପାରିବିନି।
ବାପା, ଆପଣ କାହିଁକି ଅବୁଝା ହଉଛନ୍ତି? ସେଟାକୁ ମୁଁ ପ୍ରତିବାଦ କରିବା କଥା, ମୁଁ ତ ସେ କଥାକୁ ପ୍ରତିବାଦ କରୁନି। ତା ଛଡ଼ା ବାହାଘର ବେଦୀରେ ହଉ କି ମନ୍ଦିରରେ ହଉ କିମ୍ବା କୋର୍ଟରେ ହଉ, ସମ୍ପର୍କ ସେ ଗୋଟିଏ, ପତି ଆଉ ପତ୍ନୀ।
ଏଇ, କେତେ ଯିବା କରୁଛୁ କାମ ସାର୍, ଆମେ ଏଠୁ ଯିବୁ।
ଆରେ ବାବା, ମୁଁ ତ ମୋ କାମ କରୁଛି, ହେଲେ ତା ପୂର୍ବରୁ ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ଏ ପରିବାର ତରଫରୁ ମୁଁ ତମ